ଭଦ୍ରକ ଧାମନଗର ଏନ୍ଏସି 9 ନମ୍ବର ୱାର୍ଡର 16 ନମ୍ବର ବୁଥରେ ଯୁବକଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବୁଥ ସାମ୍ନାରେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ତେବେ ବୁଥ ସାମ୍ନାରେ ଯୁବକଙ୍କୁ ଛୁରାମାଡ଼ ପରେ ସ୍ଥିତି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସେଠାରେ ଉପୁଜିଛି ଏବଂ ଉତ୍ତ୍ୟକ୍ତ ଲୋକମାନଙ୍କର ପ୍ରତିବାଦର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। ଟାୟାର ଜାଳି ଲୋକମାନେ ଏହାର ପ୍ରତିବାଦ ବି କରିଛନ୍ତି। ଫର୍ଷ୍ଟ ଭିଜୁଆଲ ମଧ୍ୟ ଓଟିଭିରେ ଆପଣ ଦେଖୁଛନ୍ତି ଏବଂ ବ୍ୟାପକ ପୋଲିସ ମଧ୍ୟ ଫୋର୍ସ ସେଠାରେ ମଧ୍ୟ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ପ୍ରଥମେ କୁହନ୍ତୁ ସ୍ଥିତି ବର୍ତ୍ତମାନ କେମିତି ରହିଛି ସେଠାରେ ଏବଂ କୋଉ ଘଟଣାକୁ ଆଧାର କରିକି ଛୁରାମାଡ଼ ହୋଇଛି?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଉତ୍ତେଜନାମୂଳକ ଅଛି। ବର୍ତ୍ତମାନ ଲୋକମାନେ ଧାମନଗର ମେଡିକାଲ ଛକରେ ଟାୟାର ଜାଳି ରାସ୍ତାରୋକ କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଉଭୟ ପଟୁ ଗାଡି ଚଳାଚଳ ବନ୍ଦ ଅଛି। ତେବେ ଯେହେତୁ ଏଥର ପ୍ରଥମ ଥର ପାଇଁ ଧାମନଗର ଏନ୍ଏସିରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଥିଲା, ଏହି ପରିପ୍ରେକ୍ଷୀରେ ଆଜି 9 ନମ୍ବର ୱାର୍ଡର 16 ନମ୍ବର ବୁଥରେ କୌଣସି କାରଣକୁ ନେଇ ବଚସା ହୋଇଥିଲା, ଯାହା ଲୋକଙ୍କର ସେ ଯୋଉ ଲୋକଙ୍କ ସୂତ୍ରରୁ ଖବର ମିଳିଛି, ଯାହା ଭୋଟରକୁ ପ୍ରଭାବିତ କରିବାକୁ ନେଇ ଲୋକଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଏ ବଚସା ଫଳରେ ଉଭୟ ଗୋଷ୍ଠୀ ହାତାହାତି ହୋଇଥିଲେ। ତ ହଠାତ୍ ଜଣେ ଯୁବକ ଯୋଉ ଆଉ ଜଣେ ଯୁବକକୁ ତାଙ୍କୁ ଛୁରା ମାରିଥିଲେ। ଛୁରା ମାଡ଼ରେ ତାଙ୍କ ପେଟରେ ବାଜିଥିଲା। ତେବେ ଆହତ ଯୁବକଙ୍କ ନାଁ ହେଲା ରମେଶ ଲେଙ୍କା। ତାଙ୍କ ଘର ହଉଛି ବଜାର ସାହିରେ। ତେବେ ତାଙ୍କୁ ତୁରନ୍ତ ବର୍ତ୍ତମାନ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତା ପରେ ପରେ ଭଦ୍ରକ ମେଡିକାଲ ଅଣାଯାଇଛି ଏବଂ ତାଙ୍କ ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ଅଛି। ତ ତାଙ୍କ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଜାରି ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, ଏ ନେଇ ଧାମନଗର ପୁଲିସ ତତ୍ପରତା ଦେଖେଇଛି ଏବଂ ସ୍ଥିତିକୁ କିପରି ନିୟନ୍ତ୍ରଣ ନେବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛି। କିନ୍ତୁ ଉତ୍ତ୍ୟକ୍ତ ଲୋକ
ପାର୍ଥ, ବର୍ତ୍ତମାନ ଯୋଉ ପ୍ରତିବାଦର ଚିତ୍ର ଆମେ ଦେଖୁଛୁ ଟିଭି ସ୍କ୍ରିନରେ, ଟାୟାର ଜାଳିକି ରାସ୍ତା ରୋକ କରାଯାଉଛି, ରାସ୍ତା ଅବରୋଧ କରାଯାଉଛି, ଏ ପ୍ରତିବାଦରେ ଲୋକମାନଙ୍କର କଣ ଦାବି ରହୁଛି, କଣ କହୁଛନ୍ତି ସେମାନେ?
ଲୋକଙ୍କର କହିବା କଥା ହଉଛି ଯେ ଧାମନଗର ପୁଲିସ ଯେଉଁଭଳି କାର୍ଯ୍ୟ କରିବା କଥା ସେଭଳି କାର୍ଯ୍ୟ କରିନାହିଁ। କାରଣ ଯୋଉ ନିର୍ବାଚନ କମିଶନଙ୍କର ଯାହା ନିୟମ ଥିଲା, ଭୋଟ ଦାନ କେନ୍ଦ୍ର ପାଖରୁ ସମସ୍ତେ ଦୂରରେ ରହିବେ। ତେବେ ଭୋଟ ଦାନ କେନ୍ଦ୍ର ପାଖରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ କିଛି ଲୋକ ସେଠାରେ ଥିଲେ, ସେମାନେ ମଧ୍ୟ ଲୋକଙ୍କୁ ପ୍ରଭାବିତ କରୁଥିଲେ, ଯାହାକୁ ଏମାନେ ପ୍ରତିବାଦ କରିବାକୁ ଏଇ ଯୋଉ ରମେଶ ଲେଙ୍କା ଏବଂ ତାଙ୍କ ଗୋଷ୍ଠୀ ତାଙ୍କୁ ପ୍ରତିବାଦ କରିବାକୁ ତାଙ୍କୁ ଛୁରାମାଡ଼ ହୋଇଥିଲା ଏବଂ ତାଙ୍କ ଛୁରା ବାଜିଲା ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଲୋକଙ୍କର କହିବା କଥା ହଉଛି ଯେ ଧାମନଗର ପୁଲିସ ସଠିକ ଭାବରେ କାମ କରିନାହିଁ ଏବଂ ଧାମନଗର ପୁଲିସ ଯୋଉ ରାଜ୍ୟ ନିର୍ବାଚନ କମିଶନଙ୍କର ଯାହା ନିୟମ ଅଛି ଯେ ଭୋଟଦାନ କେନ୍ଦ୍ର ପାଖରୁ ସମସ୍ତେ ଦୂରେଇ ରହିବେ, ତାହାକୁ ମଧ୍ୟ ମାନି ନଥିଲା ଧାମନଗର ପୁଲିସ, ଯାହାଫଳରେ ଆଜି ଏଭଳି ଘଟଣା ଘଟିଛି ଏବଂ ଜଣେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଧାମନଗର ଭଦ୍ରକ ମୁଖ୍ୟ ଚିକିତ୍ସା ପଡି ରହିଛି ଏବଂ ଏ ନେଇ ଧାମନଗର ପୁଲିସ ତତ୍ପରତା ଜାରି ରହିଛି ଏବଂ ଛୁରା କିଏ ମାରିଲା ତାର ବର୍ତ୍ତମାନ ଖୋଜ ମିଳିପାରିନାହିଁ ଏବଂ ଧାମନଗର ପୁଲିସ ଅଧିକ ଅଧିକ ତଦନ୍ତ ଜାରି ରଖିଛି।
ପାର୍ଥ, ଯେହେତୁ ଧାମନଗର ଏନ୍ଏସିରେ ଏଥରକ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି, ସୁରକ୍ଷାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଥିବ, ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ଥିବେ, ତ ଛୁରାମାଡ଼ କେଉଁ ଗୋଷ୍ଠୀର ବ୍ୟକ୍ତିବିଶେଷ କଲେ ସେମାନଙ୍କ ବାବଦରେ ପୋଲିସ ପାଖରେ କିଛି ସୂଚନା ରହିଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ କୌଣସି କଥା ମୁହଁ ଖୋଲୁନାହିଁ। ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ଶାସକ ଦଳର ଜଣେ ଯୁବକ ସେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ 9 ନମ୍ବର ୱାର୍ଡ ପାଖରେ ଥିଲେ। ତେବେ ସେ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଯେତେ ଚେଷ୍ଟା କରୁଥିଲେ, ଯାହାକୁ ଏମାନେ ପ୍ରତିବାଦ କଲେ। ଏଇ ରମେଶ ଲେଙ୍କା ନାମକ ଯୁବକ ଏହାକୁ ପ୍ରତିବାଦ କରୁଥିଲେ ଏବଂ ଏ ମାନେ ପ୍ରତିବାଦ ସ୍ୱରୂପ ତାଙ୍କୁ ଛୁରାମାଡ଼ ହୋଇଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥା ମଧ୍ୟ ମୁକ୍ତି ଜଣାଇଥିଲା। ତ ଲୋକଙ୍କର କହିବା କଥା ହଉଛି ଯେ ଧାମନଗର ପୋଲିସ ରାଜ୍ୟ ସରକାରଙ୍କର, ରାଜ୍ୟ ନିର୍ବାଚନ କମିଶନଙ୍କ ଯୋଉ ନିୟମ ଥିଲା ଯେ ଯୋଉ ଜାଗାରେ ବୁଥ ହବ, ବୁଥରୁ ସେମାନେ ଦୂରରେ ରହିବେ, ତାହାକୁ ସେମାନେ ମାନୁନଥିଲେ, ଯାହା ଫଳସ୍ୱରୂପ ଆଜି ଏଭଳି କାଣ୍ଡ ଘଟିଛି ଏବଂ ଘଟଣାସ୍ଥଳ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ଯାହାକୁ ସ୍ଥିତିକୁ ନିୟନ୍ତ୍ରଣ ନେବାକୁ ମଧ୍ୟ ପୋଲିସ ଚେଷ୍ଟା କରୁଛି।
ପାର୍ଥ, ସ୍ଥାନୀୟ ଲୋକଙ୍କର ଉପସ୍ଥିତିରେ ସର୍ବସମ୍ମୁଖରେ ଛୁରାମାଡ଼ ହୋଇଥିଲା?
ନିଶ୍ଚିତ ଭାବରେ ଯେତେବେଳେ ଲୋକଙ୍କ ମଧ୍ୟରେ ଯେତେବେଳେ ଉତ୍ତେଜନା ଦେଖାଯାଇଥିଲା, ସେତେବେଳେ ଲୋକ ପୁରା ଗେଦରିଂ ହେଇଥିଲେ, କାରଣ ଠେଲା ପଲା ହେଇଥିଲେ, ଉଭୟ ଗୋଷ୍ଠୀ ଲୋକ ଠେଲା ପଲା ହେଇଥିଲେ। ସେଇ ଭିତରେ ଜଣେ ଯୁବକ ତାଙ୍କୁ ଛୁରା ମାରୁଥିଲା। ସେ ଯୁବକ ଜଣକ କିଏ ଇଏ ମଧ୍ୟ ସ୍ପଷ୍ଟ ଜଣାପଡିନାହିଁ, କିନ୍ତୁ ଯାହା କହିବା କଥା ସେ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର। ତେବେ ଧାମନଗର ପୋଲିସ ଏ ନେଇ ତଦନ୍ତ ଜାରି ରଖିଛି ଏବଂ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ଯେ ଛୁରା କିଏ ମାରିଛି ବୋଲି।
ଓକେ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ କେମିତି ସେଠାରେ ଦେଖୁଛନ୍ତି? ପୋଲିସ ଫୋର୍ସ ମୁତୟନ ଠାରୁ ଆରମ୍ଭ କରିକି ଲୋକମାନଙ୍କୁ କଣ ବୁଝାଯାଉଛି ଏବଂ ନିର୍ବାଚନକୁ କିଭଳି ଭାବରେ ଆଗକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯାଇପାରିବ ସେ ନେଇକି ଆଗକୁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଧାମନଗର ପୋଲିସକୁ ଦୁଇଟା କାମ କରିବାକୁ ପଡିବ। ଗୋଟେ ପଟରେ ଆପଣ ନିର୍ବାଚନକୁ କଣ୍ଟିନ୍ୟୁ କରିବାକୁ ପଡିବ, ଅନ୍ୟ ପଟରେ ଯେପରି ଭାବେ ଉତ୍ତେଜନା ଲାଗି ରହିଛି ଉତ୍ତେଜନାକୁ ବି ସ୍ଥିତି ନିୟନ୍ତ୍ରଣ ନେବେ ତାହାକୁ ମଧ୍ୟ ଆପଣ ଦେଖିବାକୁ ପଡିବ। ଏ ନେଇ ମଧ୍ୟ ଧାମନଗର ପୋଲିସ ଏବଂ ଭଦ୍ରକ ପୋଲିସର ବରିଷ୍ଠ କର୍ମକର୍ତ୍ତା ବର୍ତ୍ତମାନ ଧାମନଗର ଯାଇ ପହଞ୍ଚନ୍ତି। ତାଙ୍କୁ ଦୁଇଟି କାମ ସମନ୍ୱୟ କରିବାକୁ ପଡିବ, ସେ ନେଇ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ହେଇନି, ବର୍ତ୍ତମାନ ଚାପ ଉତ୍ତେଜନା ଲାଗି ରହିଛି, ସେଥିରେ ତା ଜରିଆରେ ବର୍ତ୍ତମାନ ଲୋକମାନେ ଆଶ୍ରୟ କରୁଛନ୍ତି।
ପ୍ରଶାସନିକ ଅଧିକାରୀ ପାର୍ଥସାରଥୀ କେହି ପହଞ୍ଚିଲେଣି କି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ପୁଲିସ ଅଧିକାରୀ ମାନେ ବର୍ତ୍ତମାନ ଧାମନଗରକୁ ଯାଉଛନ୍ତି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ମାନେ ସ୍ଥାନୀୟ ଅଞ୍ଚଳ ଯିଏ ଅଛନ୍ତି, ବିଡିଓ, ତହସିଲଦାର ବର୍ତ୍ତମାନ ଘଟଣାସ୍ଥଳ ପହଞ୍ଚନ୍ତି। ତ ସ୍ଥିତିକୁ କିପରି ନିୟନ୍ତ୍ରଣ ନେବେ ଏବଂ ଅନ୍ୟ ପକ୍ଷରେ।
ଯେହେତୁ ମତଦାନ ଜାରି ରହିଛି, ତାକୁ ମଧ୍ୟ କିପରି କଣ୍ଟିନ୍ୟୁ କରିବା ସେ ନେଇ ବିଧିବଦ୍ଧ ବ୍ୟବସ୍ଥା କରାଯାଉଛି। ତେବେ ସ୍ଥିତି ନିୟନ୍ତ୍ରଣ ଆଣିବାକୁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି।
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପାର୍ଥସାରଥୀ, ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ସିଧାସଳଖ ଫୋନ ଲାଇନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ସବିଶେଷ ସମ୍ପର୍କରେ।